ନମସ୍କାର, ମୁଁ ବିଭୁରଞ୍ଜନ। କୋରୋନା ମହାମାରୀ ସମୟରେ ସ୍ବାସ୍ଥ୍ୟ କ୍ଷେତ୍ର, ସ୍ବାସ୍ଥ୍ୟ ସେବା ଏବଂ ସ୍ବାସ୍ଥ୍ୟ ଭିତ୍ତିଭୂମି ଉପରେ ସମସ୍ତଙ୍କ ନଜର। ଏ ଦିଗ ପ୍ରତି ସରକାର କ'ଣ ସବୁ ପଦକ୍ଷେପ ନେଇପାରନ୍ତି, ଲୋକଙ୍କୁ ଉନ୍ନତ ସ୍ବାସ୍ଥ୍ୟ ସେବା ଯୋଗାଇବା ଦିଗରେ ସରକାର କେତେ ଗୁରୁତ୍ୱ ଦେଇପାରନ୍ତି, ସେହିଭଳି ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ମହିଳା, ଅସହାୟ ଏମାନଙ୍କ ଉପରେ କେତେ ସମ୍ବେଦନଶୀଳ ହୋଇପାରେ ବଜେଟ୍, ଏହାକୁ ନେଇ ଦେଖିବା ଆଜି ବଜେଟ କାଉଣ୍ଟଡାଉନରେ ଆମର ସ୍ୱତନ୍ତ୍ର ଉପସ୍ଥାପନା, ସ୍ବାସ୍ଥ୍ୟ ସେବା ଏବଂ ସାମାଜିକ ସୁରକ୍ଷା। ଦେଶର ଆର୍ଥିକ ବିକାଶର ଗୁରୁତ୍ୱ ଯେତେ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବିକାଶ ସେତେ ଜରୁରୀ। ସେଥିପାଇଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ବ୍ୟକ୍ତିର ଜୀବନ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏ ଦୃଷ୍ଟିକୋଣରୁ ଚଳିତ ବଜେଟରେ ସମ୍ଭାବନା କ'ଣ ଅଛି? ନିଶ୍ଚୟ ଗୋଟେ ପ୍ରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ତ ବ୍ୟୟବରାଦ ବଢ଼ିବ ଏବଂ କ'ଣ ଆଶା କରାଯାଇପାରେ, କେତେ ଗୁରୁତ୍ୱ ଦିଆଯାଇପାରେ, ଫୋକସ୍ରେ କ'ଣ ସବୁ ରହିପାରେ? କୋରୋନା କାଳରେ ଫୋକସ୍ରେ ସ୍ୱାସ୍ଥ୍ୟ ତ ନିଶ୍ଚୟ ରହିବ। କୋରୋନା ଟିକା ପାଇଁ ବଜେଟରେ ହୋଇପାରେ କି ବ୍ୟବସ୍ଥା, ଅର୍ଥାତ୍ ସାର୍ବଜନୀନ ମାଗଣା ଟିକାକରଣ ପାଇଁ ବଜେଟରେ ବ୍ୟବସ୍ଥା କରାଯାଇପାରେ କି? ପ୍ରାଥମିକ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇସାରିଛି ଏବଂ ଯେତେବେଳେ ସାର୍ବଜନୀନ ଟିକାକରଣ ହେବ ସେତେବେଳେ ନିଶ୍ଚୟ ଚ୍ୟାଲେଞ୍ଜ ରହିବ। ସେ ଦୃଷ୍ଟିକୋଣରୁ ବଜେଟରେ କ'ଣ ସବୁ ପ୍ରାବଧାନ ରହିପାରେ? ବଜେଟରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆସିପାରେ କି ସ୍ୱତନ୍ତ୍ର ପାଣ୍ଠି? ଏହି ଆଲୋଚନା, ଏହି ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି, କାରଣ ସ୍ୱାସ୍ଥ୍ୟକର୍ମୀମାନେ ଆମେ ଦେଖିଲେ ଅନବରତ ଭାବରେ କୋଭିଡ ସମୟରେ ଲଗାତାର ଭାବରେ ସମ୍ମୁଖ ଭାଗରେ ରହି ସେମାନେ ଯୁଦ୍ଧରେ ଲିପ୍ତ ଥିଲେ ଏବଂ ଆମେ ଧୀରେ ଧୀରେ ବିଜୟ ଆଡ଼କୁ ଅଗ୍ରସର ହେଉଛେ। ଏ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ପାଣ୍ଠି ବା ସ୍ୱତନ୍ତ୍ର ଚିନ୍ତା କରାଯାଇପାରେ କି? ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇପାରେ। ଫୋକସ୍ରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ନିଶ୍ଚୟ ରହିବ। କିଭଳି ଭାବରେ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଅତ୍ୟାଧୁନିକ ଚିକିତ୍ସା କେନ୍ଦ୍ର କିଭଳି ଭାବରେ ନିର୍ମାଣ କରାଯିବ, ସେ ଦିଗରେ ଗୁରୁତ୍ୱ ଆରୋପ କରାଯାଇପାରେ। ଅନ୍ୟପଟେ ଆମେ ଦେଖୁଛେ କି ତମାମ ଜାଗାରେ ଡାକ୍ତର ହୁଅନ୍ତୁ ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ପଦବୀ ଆଜି ମଧ୍ୟ ଖାଲି ପଡ଼ିଛି। ସେସବୁକୁ ପୂରଣ କରିବା ଦିଗରେ କେତେ ଯତ୍ନବାନ ଏବଂ ଦାୟିତ୍ୱବାନ ହୋଇପାରନ୍ତି ସରକାର ଏବଂ ବଜେଟରେ ସେଥିପାଇଁ କ'ଣ ବ୍ୟବସ୍ଥା ହୋଇପାରେ? ଏବଂ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା, ଯେମିତି ଆମେ ଆଲୋଚନା କରୁଛେ କି ସ୍ୱାସ୍ଥ୍ୟ ସେବା, ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିଶ୍ଚୟ ପ୍ରାଥମିକତା ହେବ। ତେବେ ଚଳିତ ବଜେଟରେ ଖାସ କରିକି ସ୍ୱାସ୍ଥ୍ୟ ଏବଂ ସାମାଜିକ ଦୃଷ୍ଟିକୋଣରୁ କ'ଣ ଆଶା କରାଯାଇପାରେ, ସାମ୍ପ୍ରତିକ ସ୍ଥିତି କିଭଳି ରହିଛି ତାକୁ ଦେଖି କ'ଣ ଆକଳନ କରାଯିବ, ଗତ ବର୍ଷ କିଭଳି ରହିଥିଲା, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ, ସେହିଭଳି ତ୍ରିନାଥ ଲେଙ୍କା ଅଛନ୍ତି ନିର୍ଦ୍ଦେଶକ ୱାଲେଟ୍ ଫର୍ ୱେଲ୍ଥ ତଥା ଅର୍ଥନୀତି ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ସୁଦୃଢ଼ କରିବା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବଜେଟରେ ପ୍ରାବଧାନ ସବୁ କ'ଣ ରହିପାରେ, ସାମ୍ପ୍ରତିକ ସ୍ଥିତିରେ ଆବଶ୍ୟକତା ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଆମର କୋଭିଡ ମହାମାରୀ ସମୟ ଦେଇକରି ଆମେ ଗତି କରୁଛୁ, ଏ କୋଭିଡ ମହାମାରୀ ସଙ୍କଟ ଭାରତର ଗୋଟିଏ ବଡ଼ ଦୁର୍ବଳ ଦିଗକୁ ଦର୍ଶାଇଛି। ସେଇଟା ହେଉଛି ଆମର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇଭଳି ଗୋଟେ କ୍ରାଇସିସ୍କୁ ସମ୍ମୁଖୀନ ହେବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ତ ଆମେ ଦେଖିଲେ ଯେତେବେଳେ କୋଭିଡ ମହାମାରୀ ଆସିଲା, ଯେତେବେଳେ ଦରକାର କଲା ଇମିଡ଼ିଏଟ୍ ଇଣ୍ଟରଭେନସନ୍, ଅର୍ଥାତ୍ ସମସ୍ତଙ୍କୁ ଗୋଟେ ସିଷ୍ଟମେଟିକ୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଭିତରେ କିଭଳି ସେବା ଯୋଗାଇ ଦେଇହେବ, ଆମେ ତାକୁ ଦେଇପାରିଲୁ ନାହିଁ ଏବଂ କିଛି ଇମର୍ଜେନ୍ସି ଆରେଞ୍ଜମେଣ୍ଟସ୍ ଆମେ କଲୁ, ଯେଉଁ ଇମର୍ଜେନ୍ସି ଆରେଞ୍ଜମେଣ୍ଟସ୍ ଠିକଣା ସମୟରେ ହେଲା, କିନ୍ତୁ ଯେଉଁଭଳି ଭାବରେ ଆମେ ଜୀବନକୁ ମାନେ ରୋକି ଜୀବନକୁ ଆମେ ସୁରକ୍ଷା ଦେବା କଥା ଦେଇପାରିଲୁନି, ଯାହାଫଳରେ ବହୁ ସଂଖ୍ୟାରେ ଲୋକ ମୃତାହତ ହେଲେ ଏବଂ ଆମର ଯାହା ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ରହିଥିଲା, ଇଟ୍ ପ୍ରୁଭଡ ଇନ୍ଆଡେକ୍ୱେଟ୍, ଆମେ ସମ୍ପୂର୍ଣ୍ଣ ଜାଣିପାରିଲେ। ଏବଂ ଓଡ଼ିଶା କଥା କହିବା ଯେ ଓଡ଼ିଶାର ଆମେ ଯେ ଦେଖିଛେ, ଜଣେ ମାନେ ଆଡ଼ିସନାଲ ସବ୍ କଲେକ୍ଟର, ଆପଣଙ୍କର ADM, additional district magistrate ଗଜପତିର, ତାଙ୍କୁ ଯେତେବେଳେ ଭୁବନେଶ୍ୱରକୁ ଅଣାଯାଉଥିଲା ବାଟରେ ମରିଗଲେ। ଜଣେ ଇନ୍ସପେକ୍ଟର ମୁନିଗୁଡ଼ାର, ସିଏ ତାଙ୍କର ଗୋଟେ ରାୟଗଡ଼ାର ଗୋଟେ କୋଭିଡ ହସ୍ପିଟାଲରେ ମରିଗଲେ, ଆଉ ଜଣେ ଇନ୍ସପେକ୍ଟର ମଲେ। ତ ଏମାନେ କାହିଁକି ମଲେ ତାର କାରଣ ଯେତେବେଳେ ଖୋଜାଗଲା, ତାଙ୍କୁ ଯେତେବେଳେ ସିଫ୍ଟ କରାଯାଉଛି ଭୁବନେଶ୍ୱର, on the way they died. ଯଦି ମୁଁ ଏଇଥିପାଇଁ ଏ କଥାଟା ଉଦାହରଣ ରଖୁଛି, ଯଦି ସେଇଠି ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରଟା ଷ୍ଟ୍ରଙ୍ଗ ଥାନ୍ତା, ଗୋଟେ ଏଇଟା ସିମ୍ବଲିକ୍ ହିସାବରେ ଆମକୁ ନେଉଛେ, ଗୋଟେ ପ୍ରତୀକାତ୍ମକ ଭାବରେ ନେଉଛେ, ଯଦି ଆମର ଗୁଡ୍ ଇନଫ୍ରାଷ୍ଟ୍ରକ୍ଚର ଥାନ୍ତା, their life could have been saved. ତ ଆମେ କରିପାରିଲେ ନାହିଁ। ଅର୍ଥାତ୍ ଏଇଟା ଯେଉଁ ଗୋଟେ ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳି ଆମେ ନେଉଛେ, କେବଳ ଓଡ଼ିଶାର ନୁହେଁ, ଏଇଟା ସମଗ୍ର ଭାରତ ବର୍ଷର ଚିତ୍ର। ଏବଂ ଏଇଥିପାଇଁ ଆର ଉଦାହରଣ ରଖୁଛି, ଯେତେବେଳେ ନିର୍ମଳା ସୀତାରମଣ ତାଙ୍କର ବଜେଟ୍ ଉପସ୍ଥାପନ କରିବେ, ଏଇ ଯେଉଁ ଭଳି ସମଗ୍ର ଭାରତବର୍ଷରେ ଦେଖାଗଲା ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ଏଇଭଳିଆ କ୍ରାଇସିସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ବା ଏଇଭଳିଆ ସ୍କେଲ୍ର କ୍ରାଇସିସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଅସମର୍ଥ, ସେ ନିଶ୍ଚିତ ଚାହିଁବେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଅଧିକ ସୁଦୃଢ଼ କରିବା ପାଇଁ। ଏବଂ ଦେଖିବେ ଆପଣ ହେଲ୍ଥର ଆଲୋକେସନ୍ ବହୁ ପରିମାଣରେ ଏଇଟାକୁ ମାନେ ଅଧିକ ଦିଆଯିବ।
ଏବଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ମାନେ ନୁହେଁ ଯେ ଡାକ୍ତରଖାନା କିମ୍ବା ଆପଣଙ୍କର କ୍ରିଟିକାଲ କେୟାରର ଯେଉଁ ଆରେଞ୍ଜମେଣ୍ଟସ୍ ଫାସିଲିଟି, ସେଇଟା ନୁହେଁ। ଡକ୍ଟର୍ସ ମାନେ କିଭଳି ଅଧିକ ସଂଖ୍ୟା ରହିବେ, ପାରାମେଡ଼ିକ୍ସ କିଭଳି ଅଧିକ ସଂଖ୍ୟା ରହିବେ, ଯେମିତି ଆପଣ କହୁଥିଲେ ଯେଉଁ ପଦବୀ ଗୁଡ଼ାକ ଖାଲି ରହିଛି ସେଗୁଡ଼ା କିଭଳି ପୂରଣ ହେବ ଏବଂ ଯେଉଁ ମ୍ୟାଣ୍ଡେଟ୍ ରହିଛି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ପ୍ରତି 1000 ଜଣେ ଡକ୍ଟର ରହିବେ, ଆମ ଭାରତବର୍ଷରେ ଏବେ ସମ୍ଭବ ହେବା ସେଟା ସହଜ ନୁହେଁ। କିନ୍ତୁ ଆମେ ତ 10,000 ବର୍ତ୍ତମାନ ଗୋଟିଏ ଡକ୍ଟର ଅଛନ୍ତି, କିନ୍ତୁ ଆଟଲିଷ୍ଟ ସେ ଯେଉଁ ବ୍ୟବଧାନ ଅଛି ସେଇଟାକୁ କମେଇବା ଦରକାର।
ତାକୁ କମେଇବା ପାଇଁ ଚେଷ୍ଟା କରାଯାଇପାରେ।
ତ ଏଇଟା
ଆପଣ ଯାହା କହୁଛନ୍ତି କି କେବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ନୁହେଁ, ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରେ ଏବଂ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ କି ବିଗତ ବର୍ଷରେ ଯେଉଁ ବ୍ୟୟବରାଦ ଥିଲା, ସେଇ ବ୍ୟୟବରାଦ ନିଶ୍ଚୟ ଏଠାରେ ବଢ଼ିବା ପାଇଁ ମନେ ହେଉଛି।
ନିଶ୍ଚିତ ବଢ଼ିବ।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ବର୍ତ୍ତମାନର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆମେ ସମସ୍ତେ ଜୁଝୁଛେ, ବିଶ୍ୱ ଜୁଝୁଛି, ଭାରତ ଜୁଝୁଛି, ଏସବୁ ଭିତରେ ବଜେଟ୍ ଆସୁଛି। ବଜେଟରୁ ସମ୍ଭାବନା କ'ଣ ଏବଂ ସାମ୍ପ୍ରତିକ ସମୟର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆବଶ୍ୟକତା କ'ଣ ଆପଣ ମନେ କରନ୍ତି?
ବର୍ତ୍ତମାନ ଟାଇମ୍ରେ ଭାରତରେ ହେଲ୍ଥରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ଯଦି କମ୍ପେୟାର କରିବା ଆପଣଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ, ଆମେ ତାଙ୍କର ପାଖାପାଖି କ'ଣ ବହୁତ ଦୂରରେ, ମାନେ କମ୍ପ୍ଲିଟଲି ବହୁତ ଦୂରରେ ଆମେ ରହିଛେ। କାରଣ ଆମେ 1.28% of our GDP only health ସର୍ଭିସେସରେ ଆମେ ଖର୍ଚ୍ଚ କରୁଛେ, ଯେଉଁଟାକି ଅଦର କଣ୍ଟ୍ରିଜରେ ପାଖାପାଖି 4ରୁ 5% ପର୍ଯ୍ୟନ୍ତ। ଯଦି ଆମେ ଟୋଟାଲ ଜିଡିପିର ଯଦି ଆମେ ଦେଖିବା ଭାରତର, ଆମେ ମାତ୍ର 1.28% ପୂର୍ବ ବର୍ଷର ଯେଉଁ ଯଦି ଆମେ ବଜେଟ୍ ଦେଖିବା। ଆଉ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏତେ ସୁଦୃଢ଼ ନୁହେଁ, କାରଣ ଯେଉଁ କଥା ବି ଆମର ଅକ୍ଷୟ ଭାଇ ଯେଉଁ କଥା କହିଲେ ଯେ ଏଇଟା ହେଉଛି ଜ୍ୱଳନ୍ତ ଉଦାହରଣ, କାରଣ ଆପଣ ଏତେ ସବୁ ଇଏ ଥାଇକି ବି ସେମାନେ ପାଇପାରୁନାହାନ୍ତି। ଯେଉଁଟାକି ମୁଁ ଆଉ ଗୋଟେ ବି ଆପଣଙ୍କୁ ଉଦାହରଣ ଦେବି ଯେ ଆମର ସବୁଆଡ଼େ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର ଅଛି। ଆମର ଯେତେ ଆଡ଼େ ଯେତେ ବଡ଼ ବଡ଼ ମେଡ଼ିକାଲ କଲେଜ ହଉ ବା ବଡ଼ କଟକ ବଡ଼ ଡାକ୍ତରଖାନା ହଉ, ଯଦି ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରେ ଯଦି ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ନ ରହିବ, ଯଦି ସେଠି ରୋଗୀଟା ସିନା ସେଠିକି ପ୍ରାଇମେରୀ ଟ୍ରିଟମେଣ୍ଟ ହେଇକି ସିନା ବଞ୍ଚିଲେ ସିନା ସେ ଯିବେ ପହଞ୍ଚିବେ କଟକ ବଡ଼ ଡାକ୍ତରଖାନାରେ। ଯଦି ସେଠି ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଡାକ୍ତର ନାହାନ୍ତି, ଯଦି ସେଠିକାର ଡାୟଗ୍ନୋଷ୍ଟିକ୍ କରିବା ପାଇଁ ବା ଆପଣଙ୍କର କିଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତେଣୁ ସେଇଟା କେମିତି ହେଇପାରିବ? ଲୋକ କେମିତି ବଞ୍ଚିବେ? ତେଣୁ ବହୁତ ଏମିତି ବି ହେଉଛି, ଲୋକମାନେ ବାଟରେ ମରିଯାଉଛନ୍ତି, କିନ୍ତୁ ସରକାରଙ୍କର ଯେଉଁ ଭିତ୍ତିଭୂମି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ ତାର ସେଇଟା ବି ଏପର୍ଯ୍ୟନ୍ତ ଡେଭଲପ୍ କରିନି। ଯେଉଁଟାକି ମୁଁ ଆପଣ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି, ସେ ନାଁ ନେଇ କହୁଥିଲେ, ମୁଁ ବି ଟିକେ କହୁଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଅନ୍ତେଇ ପଞ୍ଚାୟତର ପାଇଲୋ ଗ୍ରାମ, ସେଥିରେ ଗୋଟେ ପାଇଲୋ ଆପଣ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର ଅଛି 1988ରୁ। ସେଠି 472 ମାନେ ଫ୍ୟାମିଲିଙ୍କୁ ନେଇକି ଆପଣଙ୍କର ପାଖାପାଖି 10,000 ଲୋକ ତା ଉପରେ ଡିପେଣ୍ଡ କରୁଛନ୍ତି। 472 ଫ୍ୟାମିଲି ସେ ସିଗ୍ନେଚର କରିକି ନେଇକି କଲେକ୍ଟରଙ୍କ ପାଖରେ ଦେଲେ। ମିଷ୍ଟର ସମର୍ଥ ବର୍ମା ଥିଲେ ସେତେବେଳେ କେନ୍ଦ୍ରାପଡ଼ାର କଲେକ୍ଟର। ତାଙ୍କୁ ଯାଇକି ସମସ୍ତେ ରିପ୍ରେଜେଣ୍ଟେସନ ଦେଲେ ଯେ ଆମର ସେ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରକୁ କିଛି ଅପଗ୍ରେଡ କରାଯାଉ, ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରାଯାଉ। ସିଏ ହେଇଗଲା 2019 ଯାଇକି 2020 ପଳେଇଲା, ବର୍ତ୍ତମାନ 21 ବି ଆସିଲାଣି, କୋରୋନା ଯାଇକି ପଳେଇବା ପାଇଁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ବି ନାହିଁ। କଣ୍ଟାକ୍ଟ କଲେ ବି, କନେକ୍ଟ କଲେ ବି, ତାଙ୍କୁ ଯେତେବେଳେ ପଚରା ଯାଉଛି, ସେ ବି କିଛି ତାଙ୍କ ପାଖରେ କିଛି ରେସ୍ପନ୍ସ ବି ନାହିଁ। ତେଣୁ ଏଇଟା ହେଉଛି ଆମର ଷ୍ଟେଟ୍ର ହେଲ୍ଥ କଥା କହିବି। ଯଦି ସେଇଭଳିଆ କ୍ଷେତ୍ରରେ ଯଦି ଆପଣଙ୍କର ଏଇଠି ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଅଫିସର୍ସ ଅଛନ୍ତି, ସେମାନେ ତାଙ୍କ ଡିଷ୍ଟ୍ରିକ୍ଟରେ ଯଦି ଏଇଭଳିଆ କିଛି ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ସୁଦୃଢ଼ ନ କରିବେ, ଦେନ୍ ଏଇଟା କେମିତି ହେଇପାରିବ? ଇଏ ଗୋଟେ ଏକ୍ଜାମ୍ପଲ, ଏମିତି ବହୁତ ଏକ୍ଜାମ୍ପଲ ରହିଛି। ଯେଉଁ ଯେଉଁ ଗାଁ ଗହଳିରେ, ଯେଉଁ ଆପଣଙ୍କର ପଞ୍ଚାୟତ ଲେଭେଲ ହଉ, ଗାଁ ଗହଳିରେ ଯେଉଁ ଯେଉଁ ବ୍ଲକ ଲେଭେଲରେ ସେମାନଙ୍କର ଯେଉଁ health infrastructure, primary health care ସେଣ୍ଟରକୁ ସୁଦୃଢ଼ କରାଯିବା ଦରକାର। ସେଠି ଡକ୍ଟର ରହିବା ଦରକାର। ଖାଲି ଯେ ଆପଣ ସେଠି ଆୟୁର୍ବେଦିକ ଡକ୍ଟର ଯାଇକି ସେ ଏଲୋପାଥିକ ମେଡିସିନ ଲେଖିବେ, ସେଇଟା ବି ଠିକ ନୁହେଁ।
ଏଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବା ଭିତ୍ତିଭୂମି ବିକାଶ ପାଇଁ ଯେତେ ଖର୍ଚ୍ଚ ଆବଶ୍ୟକତା ରହୁଛି, ବଜେଟ ତାହା ପୂରଣ କରିପାରିବ କି, ସମ୍ଭବ କି?
ନିଶ୍ଚୟ କରିପାରିବ, କାରଣ ଆପଣଙ୍କର ବର୍ତ୍ତମାନ ଗୋଟେ ମୌଳିକ ଅଧିକାର ମାନେ ଯେକୌଣସି ଯିଏ ବି ସିଟିଜେନ ହିସାବରେ ତାଙ୍କର ମୌଳିକ ଅଧିକାର ହେଉଛି ସ୍ୱାସ୍ଥ୍ୟ ସେବା। କାରଣ ଯେତେବେଳେ ସିଏ ଜନ୍ମ ନେଲେ ତାଙ୍କର ଆମେ ଖାଲି ଯୋଜନା କରିଦେଲେ ହେବନି, ଯୋଜନା କେତେ ଇଫେକ୍ଟିଭ ହେଉଛି, କାହିଁକି ଏଇ ଯେଉଁ ହିସାବରେ ଯଦି ଆମେ ପ୍ରପର ବଜେଟ୍ କରିବା, ତାକୁ ପ୍ରପର ତଦାରଖ କରିବା, ତେଣୁ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିପାରିବା। ଆଉ ସେଇ ହିସାବରେ ଆମ ବଜେଟ୍ ଆଲୋକେସନ ସହିତ ତାର ଆଲୋକେସନ ବଢ଼େଇବା ଦରକାର। ଅନ୍ୟ କେଉଁ ଲେଭେଲରେ ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏଇ ଯୋଉ ଶିକ୍ଷା ଯଦି ଆଉ ସ୍ୱାସ୍ଥ୍ୟ ଦିଟା ଯଦି ଭଲ କି ଡେଭଲପ ନ ହବ, ଆମେ ଯେତେ ବି 5 ଟ୍ରିଲିୟନ କ'ଣ 10 ଟ୍ରିଲିୟନ ଡଲାର ଇକୋନୋମି କହିଲେ କେବେ କିଛି ହେଇପାରିବନି। ବା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଇଏ ସବୁ ଦିଗରେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ମାନେ ଦାୟିତ୍ୱବୋଧ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ସେଇ ହିସାବରେ ଦାୟିତ୍ୱବୋଧ ରହିଛି। ତେଣୁ ଏହାକୁ କେମିତି ଆଗକୁ ନିଆଯାଇପାରିବ ତା ଉପରେ ଧ୍ୟାନ ଦେବା ଦରକାର ଏବଂ ତଦାରଖ କରିବା ଦରକାର। ଯେକୌଣସି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ବି ଆପଣଙ୍କର କେବିକେ କଥା କୁହନ୍ତୁ ବା ଆପଣଙ୍କର ଅଦର ଅନ୍ୟ ଏରିଆ, ଯେଉଁ ଆପଣଙ୍କର ବିଚ୍ଛିନ୍ନାଞ୍ଚଳ କଥା କୁହନ୍ତୁ, ସବୁ ଏରିଆରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଦରକାର। ସ୍ୱାସ୍ଥ୍ୟ ସେବା ଯଦି ନ ପହଞ୍ଚିବ, ଆପଣଙ୍କର ଅପୁଷ୍ଟିକର ଯେଉଁ ଆପଣଙ୍କର ପୁଷ୍ଟିହୀନତା ରୋଗ ବି ହେଉଛି, ଆପଣ ଦେଖୁଥିବେ ପିଲାମାନଙ୍କର ଏସବୁରେ କେମିତି ହେଇପାରିବ, ସେମାନଙ୍କୁ ଯଦି ଆୱେର କେମିତି କରାଯାଇପାରିବ। ତେଣୁ ଏଇସବୁ ଦିଗରେ ଯେତେ ବି ପ୍ରଥମରୁ ଯଦି ଚାହିଁବେ, ମୁଁ ଏଠି କହିବି ବଡ଼ ବଡ଼ ମେଡ଼ିକାଲ କଲେଜ ସହିତ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ତ ସେଇଟା ଗୋଟେ ଆଉ ଗୋଟେ କଥା, କିନ୍ତୁ ବଡ଼ ବଡ଼ ଏମ୍ସ ହଉ ବା ଆପଣଙ୍କର ବଡ଼ ମେଡ଼ିକାଲ ହଉ, ମେଡ଼ିକାଲ କଲେଜ ହଉ, ତା ସହିତ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରକୁ ବି ପ୍ରାଧାନ୍ୟ ଦିଆଯିବା ଦରକାର। କାରଣ ଆମର 138 କୋଟି ପପୁଲେସନ, କାରଣ 138 କୋଟି ପପୁଲେସନ ଆପଣ ଯଦି ଦେଖିଥିବେ, ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର କୋଭିଡ ଟାଇମ୍ରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇ ପଡ଼ିଥିଲା। କାରଣ ଆପଣଙ୍କ କୋଉଠି ଭେଣ୍ଟିଲେଟର ନାହିଁ, କୋଉଠି ଆପଣଙ୍କର ହସ୍ପିଟାଲରେ ବେଡ୍ ନଥିଲା। ଯେଉଁ କୋଭିଡ ଟାଇମ୍ ଭିତରେ ଆପଣ ଦେଖିଥିବେ ଲୋକମାନେ କେମିତି ସବୁ ମରିଗଲେ। ତେଣୁ ଆମର କିଏ ପ୍ରିୟାପ୍ରୀତି ଆପଣଙ୍କର ନିଜ ଲୋକ, ବହୁତ ଲୋକ ବିଙ୍କର ଦେହାନ୍ତ ହେଇଛି। ତେଣୁ ଏସବୁକୁ ବହୁତ ବଡ଼ କଷ୍ଟ ଲାଗୁଛି। କାରଣ ଯଦି ବି ଆମେ ସରକାରଙ୍କର ଯଦି ସେତିକି ଦାୟିତ୍ୱ ବୋଧ ନ ରହିବ, ଯଦି ତା ଦେହରେ ଏକ୍ସପେଣ୍ଡିଚର କରିବା ପାଇଁ ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଦେନ୍ ଏ ଆପଣ ଦେଶ ଉନ୍ନତ କରିବା ବହୁତ ଡିଫିକଲ୍ଟ।
ବିଲକୁଲ, ଆପଣ ଯେମିତି କହୁଛନ୍ତି, ଗାଁ ଗହଳି ହଉ ବା ତୃଣମୂଳ ସ୍ତରରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କୁ ଅତ୍ୟାଧୁନିକ ଚିକିତ୍ସା ସେବା ଏବଂ ଅତ୍ୟାଧୁନିକ ଚିକିତ୍ସା ସୁବିଧା କେମିତି ମିଳିବ ତା ଉପରେ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି ଆମେ ଦେଖିବା ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ସରକାର ଯଦି ବ୍ୟୟବରାଦ କରନ୍ତି, ତାହେଲେ ପୁରା ବଜେଟକୁ ବି ମଧ୍ୟ ବ୍ୟୟବରାଦ କରିଦେଲେ ମଧ୍ୟ ବୋଧେ ସମ୍ଭବତଃ ସୁଧାର ଆସିପାରିବ ନାହିଁ। ଗୋଟିଏ ଭିଜନର ଆବଶ୍ୟକତା ରହୁଛି, ଗୋଟିଏ ଲମ୍ବା ସମୟ ପାଇଁ ନିବେଶର ଆବଶ୍ୟକତା ରହୁଛି। ସେ ଦିଗ ପ୍ରତି କେତେ ଦୃଷ୍ଟି ଦେବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଯେଉଁ ବଜେଟ୍ ଆଲୋକେସନ୍ କରାଯାଉଛି, ସେ ଆମର ଯେଉଁ ରହିଛି ରାଷ୍ଟ୍ରର ଜିଡିପି ବା ସକଳ ଘରୋଇ ଉତ୍ପାଦ ରହିଛି, ତାର 2.8ରୁ 3% ଭିତରେ ରହୁଛି ଏବଂ ଅନେକ ଗୁଡ଼ିଏ କମିଟି ସରକାରଙ୍କୁ ରେକମେଣ୍ଡ କରିଛନ୍ତି ଆକୁ 6% ପର୍ଯ୍ୟନ୍ତ ବଢ଼ାଇବା ପାଇଁ। 6% ହେଇପାରିବନି। ଆମେ ଯେମିତି ଶ୍ରୀଯୁକ୍ତ ଲେଙ୍କା କହୁଥିଲେ ଯେ ଅନ୍ୟାନ୍ୟ ରାଷ୍ଟ୍ର ଶ୍ରୀଲଙ୍କା ଇତ୍ୟାଦିରେ 4% ପର୍ଯ୍ୟନ୍ତ ଜିଡିପିର ଖର୍ଚ୍ଚ କରାଯାଉଛି। ଅନ୍ତତଃ ଆମେ ଚାହିଁବା ଏଥିରେ ଆପଣଙ୍କର କିଛି ଗୋଟେ ଇନକ୍ରିଜ୍ ହେବ, ଆଲୋକେସନରେ କିଛି ଇନକ୍ରିଜ୍ ହେବ। ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା କଥା ଆମେ କହୁଛେ, ତାକୁ ଆମେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରିଦେଲେ ଯେ ହେଇଯିବ ତାହା ନୁହେଁ। ତାର ଯେଉଁ କି ଆମେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କରୁଛେ, ଆମେ ଗୋଟେ କଥା ଦେଖିଲେ ଏଥରକ ଯେ ଆପଣଙ୍କର ଯାହା ସରକାର ତ କୋଭିଡ଼ ହସ୍ପିଟାଲ କଲେ ଏବଂ ଅନ୍ୟ ଲୋକ ଆପଣଙ୍କର ଯେ ଆପଣ ଦକ୍ଷିଣ ଓଡ଼ିଶା କଥା କହିବେ, ପଶ୍ଚିମ ଓଡ଼ିଶା କଥା କହିବେ, ସେମାନେ କ'ଣ କଲେ? They went to private hospitals in Vizag and other Raipur, ଅନ୍ୟ ଜାଗାକୁ ଗଲେ। ଏବଂ ଜଣିକିଆ ମୋ ପାଖରେ ଯାହା ଖବର ଅଛି, ଗୋଟେ ଗୋଟେ ପେସେଣ୍ଟକୁ ତାଙ୍କର ଗୋଟେ ଯେମିତି ଆମର ନିର୍ଦ୍ଦିଷ୍ଟ ପ୍ୟାକେଜ୍ ଫିକ୍ସ କରାଯାଏ, ପ୍ୟାକେଜ୍ ଫିକ୍ସ କରାଯାଇଥିଲା। 3ରୁ ଆପଣ 8-10 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରୁଥିଲେ। ତାଙ୍କୁ ଘରୁ ଆସି ଗାଡ଼ି ନେଇକି ଯାଉଥିଲା ପ୍ରାଇଭେଟ୍ ହସ୍ପିଟାଲରୁ, 300-400 କିଲୋମିଟର କଭର କରିକି ପୁଣି ଆଣିକି ଭଲ ହେଲା ପରେ ଛାଡ଼ି ଦେଉଥିଲା। ଆମେ ଗୋଟେ କଥା ଦେଖିଲେ, ଲୋକ ଜୀବନ ବିକଳରେ ଗୋଟେ ଆପଣଙ୍କର କ୍ୱାଲିଟି ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କର ଯାହା ସମସ୍ତ ସଞ୍ଚୟ ଥିଲା, ସବୁ ସଞ୍ଚୟକୁ ପ୍ରାୟ ଖର୍ଚ୍ଚ କରିଦେଲେ ସେଠି। ତ ଆମର ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ଯେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଏଭଳି ହେବ, ସ୍ୱାସ୍ଥ୍ୟ ସର୍ଭିସେସର ଡେଲିଭରି ତା ବା ଲୋକମାନଙ୍କୁ ସେ ସ୍ୱାସ୍ଥ୍ୟ ସେବା ଯୋଗାଇବାଟା ଏମିତି ହେବ ଯେ it will be accessible, ସମସ୍ତେ ତାକୁ ନେଇପାରିବେ, ଆଫୋର୍ଡେବଲ୍ ହେବ ଏବଂ କ୍ୱାଲିଟି ବି ହେଇଥିବା ଦରକାର। ସମସ୍ତେ ସ୍ୱାସ୍ଥ୍ୟ ସେବାଟା ପାଇପାରୁଥିବେ ନିଜର ହାତ ପାହାନ୍ତାର, ଅର୍ଥାତ୍ ନିଜର ଯେଉଁ ପକେଟର କ୍ଷମତା ଅନୁସାରେ ସେମାନେ ପାଇପାରୁଥିବେ, ସରି, ଆଉଟ୍ ଅଫ୍ ଏକ୍ସପେଣ୍ଡିଚର ଯେଉଁଟା ପକେଟରୁ ଆପଣଙ୍କୁ ଗଲା ଭଳିଆ ଅଧିକ ବାଧିଲା ଭଳିଆ ଖର୍ଚ୍ଚ କରୁନଥିବେ ଏବଂ ଗୁଣାତ୍ମକ ବା ଆମେ କହିପାରିବା ଭଲ ମାନର ସ୍ୱାସ୍ଥ୍ୟ ସେବା ପାଇପାରୁଥିବେ।
ସ୍ୱାସ୍ଥ୍ୟ ସେବା ପାଇପାରୁଥିବେ।
ଏଇଟାକୁ ସରକାରଙ୍କୁ ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ଆମେ ଯାହା ଦେଖିଲେ, ଆମର ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଯାହା ସେ ଆପଣଙ୍କର ରାଜ୍ୟ ସରକାରଙ୍କର ଦ୍ୱାରା ହେଇଥାଉ ବା କେନ୍ଦ୍ର ସରକାରଙ୍କର, ଏଇଟା କମ୍ ଅଛି। ଏବଂ ଆମେ କ'ଣ କରୁଛେ, ଯେଉଁଗୁଟାକ କ୍ୱାଲିଟି ହେଲ୍ଥ ସର୍ଭିସେସ୍ ଯୋଗାଇବା ପାଇଁ ଆମେ ଅସମର୍ଥ ଅଛୁ। ସେଇ ଯେଉଁ ଗ୍ୟାପ୍ଟା ରହିଛି, ସେ ଗ୍ୟାପ୍ଟାକୁ ଆମକୁ ପୂରଣ କରିବାକୁ ପଡ଼ିବ। ଏବଂ ଏଇଟା ରହିଲା ଆପଣଙ୍କର ଇନଷ୍ଟିଟ୍ୟୁସନାଲ ସ୍ୱାସ୍ଥ୍ୟ କଥା ଆମେ ଆଲୋଚନା କରୁଛେ, ଆ ବାହାରେ ବି ସ୍ୱାସ୍ଥ୍ୟ ଅଛି। ବିଭୁ ବାବୁ, ଗୋଟେ କଥା ହେଉଛି, ଦେଖନ୍ତୁ, ଆମର ଯେଉଁ ପିଲାମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ଗ୍ରାମାଞ୍ଚଳ ଅଛନ୍ତି, ଗୋଟେ ସର୍ଭେରୁ ଜଣାପଡ଼ିଛି 35% ଅଫ୍ ଦେମ୍, ତା ଭିତରୁ 35% ପାଖାପାଖି ଆପଣଙ୍କର ଅଣ୍ଡର ନରିଷ୍ଟ ବା ମାଲ ନରିଷ୍ଟ ଅଛନ୍ତି, ଯେଉଁମାନେ ମାଲ ନ୍ୟୁଟ୍ରିସନର ଶିକାର ହେଉଛନ୍ତି।
ଶିକାର ହେଉଛନ୍ତି, ଆଜ୍ଞା।
ଯେତେବେଳେ ଗୋଟେ ରାଷ୍ଟ୍ରରେ 35% ପାଖାପାଖି ପିଲା ମାଲ ନ୍ୟୁଟ୍ରିସନର ଶିକାର ହେବେ, ତ ସେମାନେ ଆଗାମୀ ଦିନରେ ଯାଇକରି ଭଲ ମାନେ ସ୍ୱାସ୍ଥ୍ୟବାନ ହେଇପାରିବେନି। ଯେତେବେଳେ ସ୍ୱାସ୍ଥ୍ୟବାନ ନ ହେବେ, ସେମାନେ ତାଙ୍କର ଯେଉଁ ପ୍ରଡକ୍ଟିଭିଟି ଲେବୁଲଟା କମିଯିବ। ପ୍ରଡକ୍ଟିଭିଟି ଲେବୁଲଟା କମିଲେ ultimately it will affect the country's GDP। ଆପଣ ସୁସ୍ଥ ଅଛନ୍ତି ମାନେ ଆପଣ ନିରବଚ୍ଛିନ୍ନ ଭାବରେ କାମ କରିପାରିବେ। ଆପଣଙ୍କର ପରିବାରର ସମୃଦ୍ଧି ହେବା ସହିତ ଆପଣଙ୍କର ଗାଁର ସମୃଦ୍ଧି ହେବ, ଆପଣଙ୍କର ସୋସାଇଟିର ହେବ, ଆପଣଙ୍କ ରାଜ୍ୟର ହେବ, ଆପଣଙ୍କ ଦେଶର ହେବ। ତ ଏଠି ଯଦି ଆମେ 35% ପିଲାମାନେ, ଯେଉଁମାନେ ଆଗାମୀ କାଲିର ନାଗରିକ, ସେମାନେ ଯଦି ଷ୍ଟଣ୍ଟେଡ୍ ଗ୍ରୋଥର ଶିକାର ହେବେ, ସେମାନେ ଅବେସିଟିର ଶିକାର ହେବେ ବା ମାନେ ସେମାନେ ନରକଙ୍କାଳ ହେବେ, ସେମାନେ କ'ଣ କରିପାରିବେ?
ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି।
ତ ସେ ଯୋଉ କାର୍ଯ୍ୟକ୍ରମ ଅନ୍ୟ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ତା ଭିତରେ
ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି କେମିତି ଏଇ ପରିସଂଖ୍ୟାନ କେମିତି କମିବ ତା ଉପରେ ତ ନିଶ୍ଚୟ ସମସ୍ତେ ଆମେ ଆଶା କରିବା।
ବିଲକୁଲ
ଅନ୍ୟପଟେ ଆମେ ଯେହେତୁ ଗୋଟେ ଜନମଙ୍ଗଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ବସବାସ କରୁଛେ, କୋରୋନା ଟୀକା ଆରମ୍ଭ ହୋଇସାରିଛି, ପ୍ରାଥମିକ ପର୍ଯ୍ୟାୟ 30 କୋଟି ଲୋକଙ୍କୁ ଟୀକା ଦିଆଯିବ। ସାଧାରଣ ନାଗରିକ ବା ସମସ୍ତେ ଗୋଟେ ଆଶା କରିଛନ୍ତି କି ସାର୍ବଜନୀନ ମାଗଣା ଟୀକାକରଣ ହେବ କି, ଏହା ସମ୍ଭବ କି? ବଜେଟରେ ଏଥିପାଇଁ କିଛି ବ୍ୟବସ୍ଥା କରାଯାଇପାରେ କି?
ନିଶ୍ଚିତ ଭାବରେ ଆପଣଙ୍କର ବଜେଟରେ ବ୍ୟୟବରାଦ କରାଯିବ। ସମସ୍ତଙ୍କ ପାଇଁ ନହେଲେ ସରକାର ପ୍ରାୟୋରିଟି ବେସିସ୍ରେ, ଯେମିତି ଆମେ ଦେଖିଲେ ପ୍ରଥମ ଦଫାରେ ଯେଉଁମାନେ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର୍ସ ଥିଲେ, ତାଙ୍କ ପାଇଁ ବ୍ୟୟବରାଦ କଲେ, ତାଙ୍କ ପାଇଁ ଭ୍ୟାକ୍ସିନ୍ ମାଗଣାରେ ଦିଆଗଲା। ଏବଂ ତାପରେ ବି ସରକାର ଘୋଷଣା କରିଛନ୍ତି ଆପଣଙ୍କର ଏଲ୍ଡରଲି ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେବେ ଏବଂ ଆଜ୍ ଆଣ୍ଡ when ତାଙ୍କୁ ରେଭିନ୍ୟୁ ପରମିଟ୍ କରିବେ, ସେ ତାକୁ ଅଧିକ ଓପନ୍ କରିବେ। ଗୋଟେ କଥା ସ୍ପଷ୍ଟ ସଂକେତ ଦେଇଛନ୍ତି ତାକୁ ସରକାର ସାର୍ବଜନୀନ କରିବା ପାଇଁ। ଯେଉଁ ବିହାର ଇଲେକ୍ସନ ହେଇଥିଲା ଆପଣ ଦେଖିଥିବେ, ସେଠି ସେ ବିହାର କମିଟମେଣ୍ଟ କରିଛନ୍ତି ଯେ ସମସ୍ତଙ୍କୁ ମାଗଣାରେ ଟୀକା ଦିଆଯିବ। ସରକାର ତାକୁ ତାଙ୍କର ଇଚ୍ଛା, ବିଜେପି ତାକୁ ନିଜର ଇଚ୍ଛା ଅନୁସାରେ କରୁ ବା ଇଚ୍ଛା ଅନୁସାରେ ନ କରୁ, ଗୋଟେ ପ୍ରକାର ଆମେ କହିପାରିବା ଗୋଟେ କମିଟମେଣ୍ଟ କରିସାରିଛି ଏବଂ ସେ କମିଟମେଣ୍ଟକୁ ତାକୁ ରଖିବାକୁ ପଡ଼ିବ। ଯେତେବେଳେ ସେ ସେଥିରୁ ବ୍ୟାକଆଉଟ୍ କରିବେ ବା ପଛଘୁଞ୍ଚା ଦେବେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ଆତ୍ମଘାତୀ ହେବ। ଏବଂ ସେଥିରୁ ଯାହା ସଂକେତ ମିଳୁଛି, ପର୍ଯ୍ୟାୟକ୍ରମେ ସେମାନେ ତାକୁ ସେଥିପାଇଁ ଅର୍ଥ ବ୍ୟୟବରାଦ କରିବେ ଏବଂ କୋଭିଡ ଭ୍ୟାକ୍ସିନ୍ ଟୀକା ଆପଣଙ୍କର ବଜାରରେ ମଧ୍ୟ ଉପଲବ୍ଧ ହେବ। ଯେଉଁମାନେ ଅପେକ୍ଷା କରିବେ ତାଙ୍କର ଟର୍ନ ଆସିବା ପାଇଁ ମାଗଣାରେ ନେବେ ଏବଂ ଯେଉଁମାନେ ଚାହିଁବେ ଯେ ଆମେ ଦେଖିଛେ ଅନେକ ଲୋକ ଟୀକା ଆପଣଙ୍କର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ମିଳୁଛି ଏବଂ ଆପଣଙ୍କର କ୍ଲିନିକରେ ବି, ନର୍ସିଂହୋମ୍, ଆପଣଙ୍କର ହସ୍ପିଟାଲରେ ମଧ୍ୟ ଆପଣ ପେ କରୁଛନ୍ତି ବି ଆପଣ ଭ୍ୟାକ୍ସିନ୍ ପାଉଛନ୍ତି। ତ ସେ ବ୍ୟବସ୍ଥା ଉପଲବ୍ଧ ହେବ। ଯେଉଁମାନେ ତୁରନ୍ତ ଚାହିଁବେ ସେ ଭ୍ୟାକ୍ସିନ୍କୁ ସେମାନେ ତାଙ୍କର ନେଇପାରିବେ ଏବଂ ଯେଉଁମାନଙ୍କର ନ ଦେଇପାରିବେ ସେମାନେ ଅପେକ୍ଷା କରିବେ ଆପଣଙ୍କର ତାଙ୍କ ଟର୍ନ ଆସିବା ପର୍ଯ୍ୟନ୍ତ।
ବିଲକୁଲ ଗୋଟେ ସକାରାତ୍ମକ ଆଶା ତ ସମସ୍ତଙ୍କର ରହିଛି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଉନ୍ନତ ଚିକିତ୍ସା ସୁବିଧା ଯେତେ ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ମଧ୍ୟ ଅତି ଜରୁରୀ। ଏବଂ ସେ ଦୃଷ୍ଟିକୋଣରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ସାମାଜିକ ସୁରକ୍ଷା ପାଇଁ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଜନଧନ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଏମିତି ଅନେକ ଯୋଜନା କାର୍ଯ୍ୟକାରୀ। କିନ୍ତୁ ପ୍ରକୃତରେ ତାର ରୂପାୟନ ଉପରେ ପ୍ରଶ୍ନ ଉଠୁଛି, ସଚେତନତାର ଅଭାବ ଏବଂ ସାଧାରଣ ଲୋକେ ବା ଯିଏମାନେ ଏସବୁ ଯୋଜନାରେ ସାମିଲ ହେବା କଥା ସେମାନେ ସାମିଲ ହୋଇପାରୁନାହାନ୍ତି। ସେଥିପାଇଁ କ'ଣ ଆବଶ୍ୟକତା ରହୁଛି ବଜେଟରେ? ସେଥିପାଇଁ ମଧ୍ୟ ସଚେତନତା ବା ବିସ୍ତାର କରିବା ପାଇଁ କିଛି ଚିନ୍ତା କରାଯିବା ଦରକାର କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ କହିବେ ଯେ ସୋସିଆଲ ସିକ୍ୟୁରିଟି ମେଜର୍ସ ଆପଣଙ୍କର ଭାରତରେ ଇଟ୍ is very ନେଗ୍ଲିଜିବଲ୍। ଯଦି ଆପଣଙ୍କର ଅଦର କଣ୍ଟ୍ରି ଦେଖିବେ, ଆମେରିକା କୁହନ୍ତୁ ବା ୟୁକେ କୁହନ୍ତୁ, ସେଥିରେ ଯଦି କୌଣସି ଲୋକ ଯଦି ତାର ଡେଥ୍ ହେଇଗଲା ପରେ ବା ମାନେ ଯଦି ରିଟାୟାର୍ଡ ହେଇଗଲା ପରେ ବା ଆଫ୍ଟର ସର୍ଟନ୍ ପିରିୟଡ଼ ସରକାର ତାଙ୍କର ସବୁ ଜିନିଷ they will be taking care, pension ଠୁ ଆରମ୍ଭ କରି ହେଲ୍ଥ ପର୍ଯ୍ୟନ୍ତ। ବଟ୍ ଭାରତରେ ଏଇଟା ହେଉଛି ଭେରି ନେଗ୍ଲିଜିବଲ୍, ଯୋଉଟାକି ଆପଣଙ୍କର ବର୍ତ୍ତମାନ ଆସିଲା ଆୟୁଷ୍ମାନ ଭାରତ, ଯୋଉଟାକି ଆପଣ କୁହନ୍ତି ଆୟୁଷ୍ମାନ ଭାରତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେଇଟା that two purely ଆପଣଙ୍କର ବିପିଏଲ୍ ପରିବାର ମାନଙ୍କ ପାଇଁ ସେଇଟା ଉଦ୍ଦିଷ୍ଟ ରହିଛି। କିନ୍ତୁ ଏଥିରେ ଅଦର ଯେଉଁମାନେ ଲୋକ ରହିଲେ ସେମାନେ ସ୍ୱାସ୍ଥ୍ୟ ସେବାକୁ କେତେ ଆଫୋର୍ଡ କରିପାରିବେ? ଯୋଉଠି ଆମେ ସ୍ୱାସ୍ଥ୍ୟ ସେବା କଥା କହୁଛେ, ଯେ ମୌଳିକ ଅଧିକାର କଥା କହୁଛେ, ତେଣୁ ଏଥିରେ ଏଇଟା କେତେ ଦୂର ସେମାନେ ଆଫୋର୍ଡ କରିପାରିବେ, ଆ ଉପରେ ବ୍ୟୟବରାଦ ହେବା ଦରକାର। ତା ସହିତ ଯେତେ ବି ଆହୁରି ଏକ୍ସଟେଣ୍ଡ କରାଯିବା ଦରକାର, ଖାଲି ବିପିଏଲ୍ ଭିତରେ ରହିବନି, କିନ୍ତୁ ମିଡିଲ କ୍ଲାସ୍, ଅଦର ବି ଲୋୟର ମିଡିଲ କ୍ଲାସ୍ ସେମାନଙ୍କ ପାଖାପାଖି ବି ଯିବା ଦରକାର। ତା ସହିତ ଆପଣଙ୍କର ଯୋଉଟା ଆମେ କଥା ଆପଣ ଯୋଉଟା କହୁଥିଲେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କୁହନ୍ତୁ, ଯୋଉଟା ସୋସିଆଲ ସ୍କିମ୍ସ ଯାହା ବି ଅଛି, ଜୀବନ ଜ୍ୟୋତି ବୀମା ଯୋଜନା କୁହନ୍ତୁ, ସୁରକ୍ଷା ବୀମା ଯୋଜନା କଥା କୁହନ୍ତୁ ବା ଆପଣଙ୍କର ଅଟଳ ପେନସନ ଯୋଜନା କୁହନ୍ତୁ ବା ମୁଦ୍ରା ଯୋଜନା କଥା କୁହନ୍ତୁ, ଏଇସବୁ ଯୋଜନା ଭିତରେ ଆପଣଙ୍କର ଯେତିକି ସରକାର ଯେଉଁ ଟାର୍ଗେଟ କରିଛନ୍ତି, ଯେଉଁ ଯେଉଁ ଲୋକମାନଙ୍କର ପହଞ୍ଚିବା ଦରକାର, କାରଣ ଅଟଳ ପେନସନ ଯୋଜନା ଗୋଟେ ଆଟଲିଷ୍ଟ 18ରୁ 40 ବର୍ଷ ଭିତରେ ଜଣେ କରିପାରିବ ଏବଂ 5,000 ଟଙ୍କା ଲେଖା ପେନସନ ପାଇପାରିବ। ତେଣୁ ସେ ଭିତରେ ଲୋକ ସରକାର ବା ଆପଣଙ୍କର ବ୍ୟାଙ୍କ ଜରିଆରେ ଯେଉଁ କରୁଛନ୍ତି, ଲୋକମାନଙ୍କ ପାଖରେ ସେତିକି ଆୱେୟାର ମିଳିବା ଦରକାର। ଲୋକମାନେ ଜାଣିବା ଦରକାର ଯେ ଆକ୍ଚୁଆଲି ତାଙ୍କୁ ରିଟାୟାରମେଣ୍ଟ ପରେ ବା 60 ବର୍ଷ ଯେତେବେଳେ ହେବ, ସେତେବେଳେ ତାଙ୍କୁ କିଛି ଗୋଟେ ପେନସନ ଆକାରରେ ଆସିବା ଦରକାର। ସିଏ ଆଉ ବୋଝ ହେବେନି ତାଙ୍କର ପିଲାମାନଙ୍କ ପାଇଁ। ତେଣୁ ବର୍ତ୍ତମାନ ଯେଉଁ ହିସାବରେ ଆସୁଛି, ସେମାନେ ଓଲ୍ଡ ଏଜ୍ ହୋମ୍କୁ ଯାଉଛନ୍ତି ବା ଅଦର ଜାଗାକୁ ଯାଉଛନ୍ତି, ସେସବୁ ନେଇକି ସେମାନେ ନିଜେ କେମିତି ଇନକମ୍ କିଛି ବା ତାଙ୍କୁ କିଛି ରେଗୁଲାର ସୋର୍ସ ଅଫ୍ ଇନକମ୍ ଆସିବ, ତେଣୁ ସେ ବିଷୟରେ ଧ୍ୟାନ ଦେବା ଦରକାର। ତାକୁ ଏକ୍ସଟେଣ୍ଡ କରିବା ଦରକାର। 5,000 ଟଙ୍କା ଚଳିପାରିବନି। ବର୍ତ୍ତମାନ ଯଦି ଜଣେ ଚିନ୍ତା କରୁଛି, 18 ବର୍ଷ ଜଣକୁ ହେଇଛି ବା 40 ବର୍ଷ ହେଇଛି, 20 ବର୍ଷ ପରେ, 40 ବର୍ଷ, 20 ବର୍ଷ ପରେ 5,000 ଟଙ୍କାର ଇନଫ୍ଲେସନ୍ ହିସାବରେ କେତେ ଟଙ୍କା ତାର ଭ୍ୟାଲୁ ରହିବ? ଆପଣଙ୍କର 5% ଯଦି ଇନଫ୍ଲେସନ୍ ହୁଏ, ତେଣୁ ସେତିକିରେ ବି ଚଳିବା ବି ଡିଫିକଲ୍ଟ ହେବ। ତେଣୁ ସେଥିପାଇଁ ସେ ଏମାଉଣ୍ଟଟା କି ଏକ୍ସଟେଣ୍ଡ ହେବା ଦରକାର। ତା ସହିତ ଯେଉଁ ଯେଉଁ ଜୀବନ ଜ୍ୟୋତି ବୀମା ଆପଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ଆପଣଙ୍କ ସୁରକ୍ଷା ବୀମା ଯଦି ଆପଣ କହିବେ 2 ଲକ୍ଷ ଟଙ୍କା, ଆପଣ ଆକ୍ସିଡେଣ୍ଟ ହେଲା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଏଇ ଯେଉଁ 330 ଟଙ୍କା ହଉ ବା 12 ଟଙ୍କା ହଉ, ଯେଉଁ ମାସିକ ବା ଆପଣ 330 ଟଙ୍କା ବାର୍ଷିକ ଯେଉଁ ଯୋଜନା ଭାବରେ ଯେଉଁ ପଇସା ଯିବା କଥା, ସରକାର ଲୋକମାନଙ୍କ ପାଖରେ ଯେଉଁଟା ଏଇ ବେନିଫିଟଟା ପହଞ୍ଚିବା ଦରକାର, ସେମାନେ ଆୱେର ହେବା ଦରକାର। କିନ୍ତୁ ମୁଁ ଦେଖୁଛି ଆଉ ଯେଉଁଟା ଆପଣଙ୍କର ମେନ୍ ରିଜନ୍ ହେଉଛି ଯେ ଡାଇରେକ୍ଟଲି ବ୍ୟାଙ୍କ, କାରଣ ବ୍ୟାଙ୍କ ସେଇଟା କରାଉଛି। ବ୍ୟାଙ୍କ ସେଥିରେ କିଛି ତାଙ୍କୁ ବ୍ୟାଙ୍କର ବାଲା ବସିଲେ ତ ସେମାନେ ତାଙ୍କର ଇନ୍ସୁରାନ୍ସ ବିକିବେ ଆଉ ଅଦର ନର୍ମାଲ ଇନ୍ସୁରାନ୍ସ ଆଉ ମ୍ୟୁଚୁଆଲ ଫଣ୍ଡ ବିକିବେ। ସେମାନେ ଏସବୁ ବ୍ୟାଙ୍କିଂ ସିଷ୍ଟମ ଭିତରେ ସେମାନେ ଏହାକୁ ବେଶୀ ପ୍ରମୋଟ କରୁନାହାନ୍ତି। ଯଦି କୌଣସି କିଏ ଲୋକ ଗଲେ, ତାଙ୍କୁ ସେ ପଚାରିଲେ, ସିଏ ତାପରେ କିଛି ଇଣ୍ଟରେଷ୍ଟ ନେଇକି ଦଉଛନ୍ତି ବା ଦଉନାହାନ୍ତି, ସେଇଟା ଗୋଟେ ଅଲଗା କଥା। କିନ୍ତୁ ତାଙ୍କ ପାଖରେ ମେନ୍ ରହିବା ଦରକାର ଯେ ଆପଣ ଏତିକି ଏତିକି ଏଇ ଏରିଆରେ ଏତିକି ଲୋକ ଅଛି, ଏତିକି ଖାତାଧାରୀ ଅଛନ୍ତି, ଆକାଉଣ୍ଟ ଧାରୀ ଅଛନ୍ତି, ସେମାନଙ୍କୁ ଏତିକି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ସେମାନଙ୍କ, କାରଣ ଏ ତ ଯେତେ ବି public sector bank
ଗୋଟେ ଗୋଟେ ଟାର୍ଗେଟ ରହିବା ଦରକାର ଏବଂ ସରକାରୀ ସ୍ତରରେ ମଧ୍ୟ ଏଥିପାଇଁ ପ୍ରଚେଷ୍ଟା କରାଯିବା ଦରକାର କି ଏଇ ସବୁ ଯୋଜନାରେ କେମିତି ଅଧିକରୁ ଅଧିକ ଲୋକ ସାମିଲ ହେବେ ଏବଂ ତାର ସୁଫଳ ପାଇପାରିବେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗରିବ, ଅସହାୟ, ବରିଷ୍ଠ ନାଗରିକ, ବିଧବା ମହିଳା, ଦିବ୍ୟାଙ୍ଗ ଏସବୁ ଦିଗ ପ୍ରତି ବଜେଟ୍ କେତେ ସମ୍ବେଦନଶୀଳ ହୋଇପାରେ ଏବଂ ପେନସନଧାରୀ, ପେନସନ ଉପଭୋକ୍ତା ଏମାନଙ୍କ ପାଇଁ କିଛି ନୂଆ ସମ୍ଭାବନା, ନୂଆ ଆଶା କରାଯାଇପାରେ କି?
ବିଲକୁଲ। ଏଥିରେ ଆମେ ଦେଖୁଛେ ପ୍ରାୟତଃ ପ୍ରତି ବଜେଟରେ ସରକାର ଯେଉଁମାନେ ପେନସନଧାରୀ ଅଛନ୍ତି, ମାନେ ସେମାନଙ୍କ ପାଇଁ ତାଙ୍କର ପେନସନରେ ଆମେ ଟିକେ ଇନକ୍ରିଜ୍ ଦେଖୁଛେ ଏବଂ ଅନ୍ୟାନ୍ୟ ସୋସିଆଲ ସିକ୍ୟୁରିଟି ମେଜର୍ସ ଇତ୍ୟାଦିରେ ଆମେ ଦେଖୁଛେ। ଏଥରକ ଯାହା ଲାଗୁଛି, ଆଉ ଯେଉଁ ସୋସିଆଲ ସିକ୍ୟୁରିଟି ପ୍ରତି ଟିକେ ସରକାର ବେଶୀ ଗୁରୁତ୍ୱ ଦେବେ। ଯଦି ଆମେ ପ୍ରଥମରୁ ଆଲୋଚନା କଲେ ଯେ ମାନେ ଗୋଟେ ଯେଉଁ ବଡ଼ ଗ୍ୟାପ୍ ରହିଥିଲା ଆପଣଙ୍କର ଏକ୍ଜିଷ୍ଟିଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏବଂ ଡେଲିଭରି ଅଫ୍ ହେଲ୍ଥ ସର୍ଭିସେସରେ, ଆପଣଙ୍କର ସୋସିଆଲ ସିକ୍ୟୁରିଟିଟା ଆଉ ଗୋଟେ ବଡ଼ ମେଜର ଆସୁଛି। ଦେଖନ୍ତୁ, ଯଦିଓ ଟିକେ ଏଜୁକେସନ୍ ସହିତ ସେଟା ଲିଙ୍କ ରହୁଛି, ଆମର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆମେ ଦେଖିଲେ କୋଭିଡ଼ ପାଣ୍ଡେମିକ୍ ସମୟରେ ଆପଣ ଦେଖିବେ ଯେଉଁମାନେ ଅର୍ବାନରେ ରହିଛନ୍ତି ବା ସହରାଞ୍ଚଳରେ ରହିଛନ୍ତି ବା ସେମି ଅର୍ବାନରେ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ପାଠ ପଢ଼ିପାରିଲେ। ଯେଉଁମାନେ ରହିଛନ୍ତି ରୁରାଲ ଏରିଆଜରେ ସେମାନେ ବା ଗ୍ରାମାଞ୍ଚଳରେ ରହିଛନ୍ତି, ସେମାନଙ୍କର ସେଇ ପରିମାଣରେ ପାଠ ପଢ଼ିପାରିଲେନି ବା ସେମାନେ ଆମର ଯେଉଁ ହେଲ୍ଥ ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଥିରେ ଆମେ କ'ଣ କରିପାରିଲୁ, ତାଙ୍କୁ ଦେଇପାରିଲୁନି, ତାଙ୍କୁ ଏଜୁକେସନ୍ ଦେଇପାରିଲୁନି। ଗୋଟେ ଦେଖିଲୁ, we saw a huge digital divide between urban India and rural India. ତ ପିଲାମାନେ ପାଠ ପଢ଼ିପାରିଲେନି, କାହା ପାଖରେ ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ କିମ୍ବା ଆଣ୍ଡ୍ରଏଡ଼୍ ଫୋନ୍ ଥିଲେ ତା ପାଖରେ ଇଣ୍ଟରନେଟ୍ର ଫ୍ୟାସିଲିଟି ନାହିଁ, ଇଣ୍ଟରନେଟ୍ର ପେନିଟ୍ରେସନ୍ ନାହିଁ, ରିଚ୍ ନାହିଁ। ଏଇ ଯେଉଁଟା ହେଇଛି, ତ ଏଇ ଯେଉଁ ଡିଜିଟାଲ ଗ୍ୟାପ୍ଟା ଆମେ ଦେଖିଲେ, ତା ଦ୍ୱାରା ଗୋଟେ ଆମେ ସୋସାଇଟିର ଗୋଟେ ବଡ଼ ପାର୍ଟ ଆମେ ଦେଖିଲେ ସେମାନେ କ'ଣ କଲେ, they are deprived of their legitimate rights, ଯେ ସେମାନେ ଏଜୁକେସନ୍ ପାଇବା ଦରକାର କିନ୍ତୁ ସେମାନେ ପାଇପାରିଲେନି ବା ତାଙ୍କର ବର୍ଷ ଗୋଟିଏ ଗଡ଼େଇ ଦେଇକି ତାଙ୍କୁ ଆମେ ସାର୍ଟିଫିକେଟ୍ ଦେଇଦେବା, can they match the standard of their counterparts in the city or town? ପାରିବେ କେବେ ସମସ୍ତ ହେଇପାରିବେ କି? ହେଇପାରିବେନି। ତ ଏଇ ଯେଉଁ ଡିଜିଟାଲ ଡିଭାଇଡଟା ଆମେ ଦେଖିଲେ, ମୋତେ ଲାଗୁଛି ଏଇ ଡିଜିଟାଲ ଡିଭାଇଡକୁ, ଯେଉଁ ଗ୍ୟାପ୍ଟାକୁ ପୂରଣ କରିବା ପାଇଁ ନିର୍ମଳା ସୀତାରମଣ କିଛି ଗୋଟେ ବଡ଼ ଆନାଉନ୍ସମେଣ୍ଟ କରିପାରନ୍ତି ବା ଆପଣ ଦେଖିପାରନ୍ତି there will be ମାନେ complete overhaul in educational infrastructure system. ତ ସରି, ତ ଏଇଟା ଗୋଟେ ଲାଗୁଛି। ଏବଂ ଆଉ ଯେମିତି ଶ୍ରୀଯୁକ୍ତ ଲେଙ୍କା କହୁଥିଲେ, ଆମର ଅନେକ ଗୁଡ଼ିଏ ଆପଣଙ୍କର ଯେଉଁଟାକ ପେନସନ୍ ସ୍କିମ୍ସ ରହିଛି କି ଆପଣଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି ମେଜର୍ସ ରହିଛି, ଅନେକ ଗୁଡ଼ିଏ ଯୋଜନା ଅଛି। ସେ ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଯୋଜନା ଗୁଡ଼ିକ ସମ୍ପର୍କରେ ସଚେତନତା କରାଇବା ପାଇଁ ଆବଶ୍ୟକ ପଦକ୍ଷେପ ଯେଉଁଗୁଡ଼ାକ ନିଆଯାଉଛି, ସେଥିରେ ଟିକେ ଅଧିକ ଆହୁରି ଯଦି ମାନେ ଆମେ କହିପାରିବା ଗତିଶୀଳତା ଅଣାଯାଇପାରନ୍ତା, ତାହେଲେ ଲୋକମାନେ ବହୁତ ବେନିଫିଟ୍ ହେଇପାରନ୍ତେ।
ବିଲକୁଲ, ଏହି ଆଶା ଏବଂ ବିଶ୍ୱାସ ତ ରହିବ। ଆପଣମାନେ ଯେଉଁ ସବୁ ପ୍ରସ୍ତାବ ଦେଉଛନ୍ତି ବା ଆଶା କରୁଛନ୍ତି, ତାହା ବଜେଟ୍।
ନିଶ୍ଚୟ ପ୍ରତିଫଳନ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ନଜର ରହିଛି ଫେବୃଆରୀ 1 ତାରିଖ ବଜେଟକୁ ଏବଂ ପୂର୍ବରୁ ମଧ୍ୟ ଅର୍ଥମନ୍ତ୍ରୀ କହିସାରିଛନ୍ତି କି ଏକ ଐତିହାସିକ ବଜେଟ ହେବା ପାଇଁ ଯାଉଛି। ଏବଂ ସାମ୍ପ୍ରତିକ ସମୟରେ ଯଦି ଆମେ ଦେଖିବା, କୋଭିଡ ମହାମାରୀ ଦେଇ ଗତି କରୁଛେ, ଟୀକାକରଣ ଆରମ୍ଭ ହୋଇସାରିଛି ଏବଂ ଏସବୁ ଭିତରେ ଯେତେବେଳେ ବଜେଟ ଆସୁଛି, ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ଦିଗ ପ୍ରତି ବଜେଟରେ ନିଶ୍ଚୟ ଏକ ବଡ଼ ବ୍ୟୟବରାଦ ହୋଇପାରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ମଧ୍ୟ ଏକ ଐତିହାସିକ ବଜେଟ ଆଶା କରାଯାଇପାରେ, ଯାହା ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଆଗକୁ ନେଇପାରେ। ଏହି ଆଶା ଏବଂ ବିଶ୍ୱାସ ସହିତ ଆମର ସ୍ୱତନ୍ତ୍ର ଉପସ୍ଥାପନା ବଜେଟ କାଉଣ୍ଟଡାଉନରେ ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷାକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।